ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନୁ, ଆପଣମାନଙ୍କୁ ମିନୁର ଆଉ ଏକ ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ବା ଖୁସିରେ ଅଛି। ଆଶା କରୁଛି ଆପଣମାନେ ଭଲରେ ବା ଖୁସିରେ ଥିବେ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ତିନି ଜଣ ଜାଗାକୁ ବାହାରିଛୁ। ଯାଇକି ପହଞ୍ଚିଲେ ଆପଣମାନଙ୍କୁ ଜଣାଇବୁ ଆମେ କୋଉଠି ପହଞ୍ଚିଲୁ। ଭିଡ଼ିଓଟିକୁ ଆମର ପ୍ରଥମରୁ ଶେଷ ଯାକେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆମେ କୋଉଠିକି ଯାଉଛୁ ଆପଣମାନେ ଜାଣିପାରିବେ। ଆମେ କୋଉଠିକି ଯାଉଛୁ ମୁଁ ଆପଣମାନଙ୍କୁ ଜମାରୁ ବି କହିବିନି, ଆପଣମାନେ ନିଜେ ଦେଖିଦିଅନ୍ତୁ ଆମେ କୋଉଠିକି ଯାଉଛୁ। ଆସନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିବେ ଆମେ କୋଉଠିକି ଯାଉଛୁ। ଆମେ ତିନି ଜଣ। ସାଙ୍ଗମାନେ, ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଅଳ୍ପ କିଛି ସମୟ ପରେ ଆମେ ସେ ଜାଗା ଉପରେ ପହଞ୍ଚିଯିବୁ। ଆପଣମାନେ ଅଳ୍ପ କିଛି ସମୟ ପରେ ଜାଗାଟିକୁ ଦେଖିପାରିବେ। ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଆସି ଜାଗାର ପାଖାପାଖି ପହଞ୍ଚି ଯାଇଛୁ। ଦେଖନ୍ତୁ, ସାଙ୍ଗମାନେ, ଏ ଯେଉଁ ଢେର ସାରା ଗାଡ଼ି ଦେଖୁଛନ୍ତି, ଏ ସବୁ ପିକନିକ୍ ଗାଡ଼ି। ଲୋକମାନେ ଏଠି ପିକନିକ୍ କରିବାକୁ ଆସନ୍ତି। ଅନେକ ଜିଲ୍ଲାର ଲୋକମାନେ ବି ଆସନ୍ତି, ଏଠିକା ଜିଲ୍ଲାର ଲୋକ ବି ଆସନ୍ତି। ସମସ୍ତେ ଏଠି ପିକନିକ୍ କରିବାକୁ ଆସନ୍ତି, ଫିଷ୍ଟ କରନ୍ତି ଆଉ ବୁଲାବୁଲି କରନ୍ତି, କାରଣ ଫିଷ୍ଟ ଆଉ ବୁଲାବୁଲି ପାଇଁ ବହୁତ ବଡ଼ ପ୍ଲେସ୍। ଦେଖନ୍ତୁ ସାଙ୍ଗମାନେ, ପ୍ଲେସ୍ ଦେଖିଲେ ଆପଣମାନଙ୍କୁ ବି ଭଲ ଲାଗିବ, ଆପଣମାନେ ବି ଖୁସି ହେଇଯିବେ ଜାଗା ଦେଖିକି। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ସବୁ ଦେଖାଉଛି। ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି, କେତେ ସାରା ଗାଡ଼ି ଆସିଛି। ଆପଣମାନେ ଦେଖିପାରୁଥିବେ, ଆମେ ଆସି ଫାଇନାଲି ପଥର ବନ୍ଧରେ ପହଞ୍ଚିଗଲୁ। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ବୁଲେଇ ପଥର ବନ୍ଧ ଦେଖାଉଛି। ଆସନ୍ତୁ ସାଙ୍ଗମାନେ, ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଲୋକ ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମାଛ ଧରା ବୋଟଟି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଲୋକ ଆସିଛନ୍ତି ପିକନିକ୍ କରିବାକୁ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ମାଛ ଧରା ବୋଟଟା, କାରଣ ମାଛ ୟା ଦେହରେ ଧରାଯାଇଛି କେତେ ଗୁଡ଼େ। ଦେଖନ୍ତୁ, ମୁଁ ପାଖରେ ପୁରା ଦେଖାଉଛି କେତେ ବଡ଼ ବୋଟଟା, ମାଛ ଧରା ବୋଟଟା। ସୂର୍ଯ୍ୟ ବି ଅସ୍ତ ହେଇକି ଆସିଲେଣି। କେତେ ବଡ଼, କେତେ ବଡ଼ଟା, ମାନେ ବୋଟଟା କେତେ ବଡ଼ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ମାନେ ଗୋଟେ ସାଇଡ଼କି ଆସିଛୁ ଆଉ ସେପଟେ ପୁରା ବହୁତ ବଡ଼ ଏରିଆଟା ବହୁତ ବଡ଼। ଆମେ ଖାଲି ଗୋଟେ ସାଇଡ଼କି ଆସିଛୁ। ମାନେ ଜାଲ ବନ୍ଧାରେ ଥାଏ ମାଛ ଧରୁଛନ୍ତି। କେତେ ଜୋରରେ ପୁରା ପବନ ହଉଛି, ବହୁତ ଜୋରରେ ପୁରା ପବନ ପବନ ହେଉଛି। ସାଙ୍ଗମାନେ, ଜାଲ ବନ୍ଧା ଏଠି। ଏଠି ଅନ୍ୟ ଯେଉଁ ଜିଲ୍ଲାର ସବୁ ଲୋକମାନେ ଆସିଛନ୍ତି, ସେ ସବୁ ଏଠି ପିକନିକ୍ ଫିକନିକ୍ ଆସିଛନ୍ତି, ବୁଲାବୁଲି କରୁଛନ୍ତି, ଫଟୋ ଫଟୋ ଉଠା ଉଠି କରୁଛନ୍ତି। ଆମେ ତ ଗୋଟେ ସାଇଡ଼କୁ ଆସିଛୁ ଆଉ ସେପଟ ସାଇଡ଼ଟା ଆମେ ଯାଇନୁ, କାରଣ ସଞ୍ଜ ହେଇଗଲାଣି, ସୂର୍ଯ୍ୟ ଅସ୍ତ ହେଇତେ ଗଲେଣି। ଦେଖନ୍ତୁ, ଭାଇଙ୍କର ପୁଅର ଏଠି ଛିଡ଼ା ହେଇଛନ୍ତି, କାରଣ ଭାଇଙ୍କୁ ତ ଜାଣିଥିବେ ପାଣିକି ଭାରି ଡର। ତାପରେ ପଥର ଯେମିତି ସବୁ ପଡ଼ିଛି, ଗୋଡ଼ ଯଦି ଖସିଯାଏ, ପଡ଼ିଲେ ଗୋଡ଼ ହାତ ମାଡ଼ ହେଇଯିବ। ଦେଖନ୍ତୁ, କେତେ ଜୋର ପାଣି ସାରା ଆସୁଛି। ସେଥିପାଇଁ ଆମେ ପାଖକୁ ଯାଇକି ମୁଁ ଦେଖିପାରୁନି, କାରଣ ଭାଇ ପାଟି କରୁଛନ୍ତି ପାଖକୁ ଗଲାବେଳକୁ ଯଦି ମାନେ ମୋବାଇଲ ଫୋବାଇଲ ବି ଏଠି ଲୋକଙ୍କର।